ଏବେ ସବୁଠି ଖବର ସେଇ ରେଜଲ୍ଟ, ଯେଉଁଟାକି +2 ରେଜଲ୍ଟ ସମସ୍ତେ ଅପେକ୍ଷା କରିଛନ୍ତି ଏବଂ ସବୁଠି ଖବର, ସବୁ ଖବରକାଗଜରେ ସେଇ ଖବର ଆଉ ସବୁ ଚ୍ୟାନେଲରେ ସେଇ ଖବର। ଦେଖିବା ଓଟିଭିର ଏ ଖବରଟିକୁ। +2 ରେଜଲ୍ଟ ପାଇଁ ସମସ୍ତେ ତତ୍ପର। ଏ +2 ରେଜଲ୍ଟ ଯେଉଁଟାକି CHSE କ'ଣ କହିଛି ନା ହାୟର ସେକେଣ୍ଡାରୀ ସ୍କୁଲମାନଙ୍କୁ ବା କଲେଜମାନଙ୍କୁ, +2 କଲେଜମାନଙ୍କୁ କହିଛି ଯେ ଟାଇମଲି ଇନଫର୍ମେସନ୍ ଦେବା ପାଇଁ, ମାନେ ଠିକ୍ ସମୟରେ, ଯେଉଁ ସମୟ ଅଛି, 31 ଜୁଲାଇ ସମୟ ଅଛି, ତା ପୂର୍ବରୁ ସବୁ କାମ ସାରିବା ପାଇଁ କୁହାଯାଇଛି। ଏବଂ ଇନଫର୍ମେସନ୍ ଅନ୍ ଷ୍ଟୁଡେଣ୍ଟମାନଙ୍କ ଉପରେ କୌଣସି ମାର୍କର, ରେଜଲ୍ଟର, ପ୍ରାକ୍ଟିକାଲର କୌଣସି ଭୁଲ ଚୁପ୍ କରିବାକୁ କହିନାହିଁ ଏବଂ ଭଲ ଭାବରେ ଇନଫର୍ମେସନ୍ ଦେବାକୁ କହିଛି। ଦେଖିବା, ଜୁଲାଇ 31ରେ ଯେଉଁ ସୁପ୍ରିମକୋର୍ଟର ଯେଉଁ ଭର୍ଡିକ୍ଟ ଥିଲା, ଜୁଲାଇ 31 ସୁଦ୍ଧା ଏ ଯେଉଁ ସେକେଣ୍ଡାରୀ ଏକ୍ଜାମିନେସନ୍ସ ବା ହାୟର ସେକେଣ୍ଡାରୀ ଏକ୍ଜାମିନେସନ୍ +2ର ରେଜଲ୍ଟ ବାହାରିବ, ତାକୁ ନେଇ ସମସ୍ତେ ତତ୍ପରତା ସହିତ ଆଗେଇଛନ୍ତି। ତ CHSE direct କ'ଣ କହିଛି? CHSE directed higher secondary institution to provide correct information on students, ମାନେ ଠିକ୍ ଠିକ୍ ଇନଫର୍ମେସନ୍ ସବୁ ଭରିବା ପାଇଁ, ପ୍ରାକ୍ଟିକାଲ ମାର୍କ ଠିକ୍ ଠିକ୍ ଭରିବା ପାଇଁ ଏବଂ ମାର୍କ ଗୁଡ଼ିକ ଠିକ୍ ଠିକ୍ ଦେବା ପାଇଁ ଏଇଭଳି ଯୋଜନା କରିଛନ୍ତି। ଆଉ Odisha +2 result will be declared by July 31। July 31 ସୁଦ୍ଧା ଯେଉଁ ଓଡ଼ିଶାର ରେଜଲ୍ଟ, ଯେଉଁ +2 ରେଜଲ୍ଟ ଡିକ୍ଲେୟାର ହେବ ସୁପ୍ରିମକୋର୍ଟଙ୍କ ଡାଇରେକ୍ସନ୍ ଅନୁସାରେ, ତ ତା ପ୍ରତି ବହୁତ ନଜର ରଖି ତତ୍ପରତା ସହିତ CHSE guidance ଦେଉଛି ଇନଷ୍ଟିଟ୍ୟୁସନ୍ସ ମାନଙ୍କୁ, ଏ +2 କଲେଜ ଏବଂ ହାୟର ସେକେଣ୍ଡାରୀ ସ୍କୁଲମାନଙ୍କୁ। ତେଣୁ ଏଇଠି ବହୁତ ବଡ଼ ନ୍ୟୁଜ୍ଟି। ଆଉ କ'ଣ ଦେଖିବା ଖବର ଅଛି? ଏଇଠି ଖବର ଅଛି କ'ଣ ନା ଏଇଠି ଦେଖିବା, the council said that correct accuracy ନା correct, accurate and timely supply of required information, ମାନେ ଏଇ ଯେଉଁ ଇନଫର୍ମେସନ୍ ପ୍ରାକ୍ଟିକାଲ ହଉ, ଅଲଗା ଇନଫର୍ମେସନ୍ ହଉ, ଭେରିଫିକେସନ୍ ହଉ, ଯଦି ସମୟ ଅନୁସାରେ ସରିଯାଏ, ତାହେଲେ ଆମେ ଏଭଏଡ଼ କରିପାରିବୁ। କ'ଣ ଏଭଏଡ଼ କରିପାରିବୁ? କୌଣସି ଭୁଲ ଭଟକା ଏଭଏଡ଼ କରିପାରିବୁ। ରେଜଲ୍ଟ ସବୁ ସମସ୍ତଙ୍କର ଭଲ ହେବ। ତେଣୁ ସମସ୍ତଙ୍କ ପିଲାମାନଙ୍କୁ ଆଖି ଆଗରେ ରଖି ଏଭଳି ନିଷ୍ପତ୍ତି ରହୁଛି। ବାରମ୍ବାର ଫଟକାର ଲଗାଉଛନ୍ତି ଇନଷ୍ଟିଟ୍ୟୁସନ୍ ମାନଙ୍କୁ। ଏବଂ ଏଇ ଯେଉଁ ଆପେକ୍ସ କୋର୍ଟ ବା ସୁପ୍ରିମକୋର୍ଟ ଯେଉଁ ଅର୍ଡ଼ର ଦେଇଛି ଯେ 31 ସୁଦ୍ଧା ବାହାରିବ ରେଜଲ୍ଟ, 31 ସୁଦ୍ଧା ରେଜଲ୍ଟ ବାହାର କରିବା ପାଇଁ ସଫ୍ଟୱେୟାର ଗୁଡ଼ିକ ପ୍ରୋଭାଇଡ଼ କରିଦିଆଯାଇଛି। ସଫ୍ଟୱେୟାରରେ ଡାଟା ଫୁଲଫିଲ୍ ହେବ, ତ ଡାଟା ଯେଉଁ ଫିଲ୍ ହେବ, ତ ଡାଟା ଯେଉଁ ପୂରଣ ହେବ ସଫ୍ଟୱେୟାର ଗୁଡ଼ିକରେ, ଆଉ ସେଇ ଡାଟା ପୂରଣ କଲାବେଳେ କୌଣସି ଡିସ୍କ୍ରିପେନ୍ସିସ୍, କୌଣସି ଆନୋମଲିଜ୍, ମାନେ କୌଣସି ଭୁଲ ଭଟକା ଯେମିତି ନ ହୁଏ, ସେଇଭଳି ନଜର ଦିଆଯାଇଛି। ତେଣୁ ଆପେକ୍ସ କୋର୍ଟକୁ କହିଛନ୍ତି CHSE chairman ଯିଏ ଗଙ୍ଗାଧର ସାହୁ wrote to heads of all higher secondary institutions ଯେ କୌଣସି ଯେମିତି ଭୁଲ ଭଟକା ନ ହୁଏ, ଭଲ ଭାବରେ ଡାଟାକୁ ପୂରଣ କରିବେ। ଆଉ the heads of higher secondary, ଏଇ ଯେଉଁ ହାୟର ସେକେଣ୍ଡାରୀ ଯେତେ ହେଡ଼୍ ଅଛନ୍ତି, ଇନଷ୍ଟିଟ୍ୟୁସନ୍ ହେଡ଼୍, ସେମାନଙ୍କୁ କୁହାଯାଇଛି କ'ଣ ନା ପର୍ସନାଲ ଇନିସିଏଟିଭ୍ ନେବା ପାଇଁ, ନିଜର ଇନିସିଏଟିଭ୍ ନେବା ପାଇଁ, ନିଜ ପର୍ସନାଲ ମାନେ ଭୂମିକା ନେବା ପାଇଁ ବା ପ୍ରଭାବ ପକାଇବା ପାଇଁ। କ'ଣ ନା ଏଇ ଯେଉଁ ଫ୍ୟାକଲ୍ଟି ମେମ୍ବର, ଯେଉଁ ଷ୍ଟାଫ୍ ସମସ୍ତଙ୍କୁ ଲଗାଇବା ପାଇଁ, DO ଯେଉଁମାନେ କମ୍ପ୍ୟୁଟର କାମ କରନ୍ତି, ସମସ୍ତଙ୍କୁ ଲଗେଇକିରି ସବୁ ପ୍ରୋବ୍ଲେମ୍ ଇମିଡ଼ିଏଟଲି ସଲ୍ଭ କରିକିରି, ତେଣୁ କଣ୍ଟ୍ରୋଲର ଏକ୍ଜାମିନେସନ୍ ପାଖକୁ ସବୁ ମାର୍କସ୍ ଅପଲୋଡ଼, ଯେଉଁ ଷ୍ଟୁଡେଣ୍ଟସ୍ ମାନଙ୍କର ସବୁ କିଛି ଭେରିଫିକେସନ୍, ଏଗୁଡ଼ିକ ସବୁ କରିବା ପାଇଁ। ତେଣୁ result of annual higher secondary examination 2021, 2021ର ରେଜଲ୍ଟ ଯେଉଁ 31 ଜୁଲାଇ 2021 ଭିତରେ ପଜିଟିଭଲି ବାହାରିବା ପାଇଁ ଇଚ୍ଛା କରୁଛନ୍ତି, ଯେଉଁ ସୁପ୍ରିମକୋର୍ଟ କହିଛନ୍ତି, ସେ ସୁପ୍ରିମକୋର୍ଟ ଅନୁସାରେ ଚାଲିଛନ୍ତି ସମସ୍ତେ। ତ CHSE ମଧ୍ୟ ସମସ୍ତଙ୍କୁ, ସବୁ ଇନଷ୍ଟିଟ୍ୟୁସନ୍ ମାନଙ୍କୁ ବାରମ୍ବାର ଗାଇଡ଼ କରୁଛି, ତଦାରଖ କରୁଛି। ତେଣୁ ଏଇଠି ଦେଖିଲେ ଆମେ ସେ ଯେଉଁ responsibility, no doubt this verdict has certainly impose more responsibility. ତେଣୁ ବହୁତ ଦାୟିତ୍ୱ, ଗୁରୁ ଦାୟିତ୍ୱ ଦେଲା। ସୁପ୍ରିମକୋର୍ଟ ଯଦି ନ କହିଥାନ୍ତା, ତାହେଲେ ଜୁଲାଇ 31 ସୁଦ୍ଧା ବାହାରି ନଥାନ୍ତା। ତେଣୁ ଜୁଲାଇ 31 ସୁଦ୍ଧା ବାହାରିବ ରେଜଲ୍ଟ, ସେଇଥିପାଇଁ ସମସ୍ତେ ତତ୍ପରତା। ତେଣୁ ରେସ୍ପନ୍ସିବିଲିଟି, ଦାୟିତ୍ୱ ବଢ଼ିଯାଇଛି CHSEର। ଆଉ ଆକାଉଣ୍ଟେବିଲିଟି ମାନେ ରେସ୍ପନ୍ସିବିଲିଟି, ଦାୟିତ୍ୱ ବଢ଼ିଯାଇଛି। ତେଣୁ ଦାୟୀ ତ ଷ୍ଟୁଡେଣ୍ଟମାନଙ୍କର, ଛାତ୍ରମାନଙ୍କର ରେଜଲ୍ଟ ଯେମିତି ଭଲ ହୁଏ, ମାର୍କ ଯେମିତି ଭଲ ଆସେ ଏବଂ ମାର୍କ ଠିକ୍ ଠିକ୍ ଯେମିତି ଆସେ, କାହାର ଯେମିତି କମ୍ପ୍ଲେନ୍ ନ ରହେ, ସେଇଭଳି ଚିନ୍ତା ସମସ୍ତେ କରୁଛନ୍ତି। CHSE କରୁଛି, ଇନଷ୍ଟିଟ୍ୟୁସନ୍ ମାନଙ୍କୁ ମଧ୍ୟ ସେଇଭଳିଆ ନିର୍ଦ୍ଦେଶ ଦେଉଛି। ଏଇଠି ଦେଖିଲେ ପିଲାମାନେ, ତେଣୁ ସମସ୍ତେ ହାତ ବାନ୍ଧି ବସିଯିବା ଏବଂ ୱେଟ୍ କରିବା ଏ ରେଜଲ୍ଟକୁ ଆଉ ବହୁତ କମ୍ ଦିନ ପରେ ରେଜଲ୍ଟ ବାହାରିବ। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.